ଜୟପୁରରେ ବିଦେଶୀ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଯାହାକୁ ଗିରଫ କରାଯାଇଛି, ତା ବାବଦରେ ଜାଣି ପୋଲିସ ବି ଆଶ୍ଚର୍ଯ୍ୟଚକିତ। ଆପଣ ବି ତାଙ୍କ ବାବଦରେ ଶୁଣିଲେ କହିବେ, ଆରେ ବାବାରେ ବାବା।
ଇ କମର୍ସର କାରବାର, ଦିଲ୍ଲୀରେ ତିନି ଜଣ ବିଦେଶୀ ମହିଳାଙ୍କ ସହ ସମ୍ପର୍କ, ଜୟପୁରକୁ ଡକାଇ ଦୁଷ୍କର୍ମ ଆଉ ମୁମ୍ବାଇରେ ଗିରଫ। ଏ ପୁରା କାହାଣୀ ହେଉଛି ଏହି ବ୍ୟକ୍ତିର। ପୋଲିସ ସହ ଚାଲୁଥିବା ଏ ବ୍ୟକ୍ତିକୁ ଦେଖନ୍ତୁ। ୟାର ଚାଲିଚଳନ ଏବଂ ଚେହେରା ଅନେକ କଥା ବ୍ୟକ୍ତ କରୁଛି। ପୋଷାକ ଦେଖି ଆପଣ ଠିକ୍ ବୁଝିପାରୁଥିବେ। ଆଜ୍ଞା ହଁ, ଇଏ ନିଜକୁ ବାବା ହିଁ କହେ, କିନ୍ତୁ ୟାର କାରନାମା ପାପୀଙ୍କ ଭଳି। ପୋଲିସ ଅନୁସାରେ ଇଏ ଜୟପୁରରେ ତିନି ଜଣ ମହିଳାଙ୍କୁ ଦୁଷ୍କର୍ମ କଲା। ପୋଲିସ ଅନୁସାରେ ଏ ଜଣେ ସିରିଏଲ ରେପିଷ୍ଟ। ପୋଲିସ ଅନୁସାରେ ଇଏ 12ଟି ଭାଷା ଜାଣିଛି। ବାବା ଭଳି ଚେହେରା ସଜାଇଥିବା ଏହି ବ୍ୟକ୍ତିକୁ ଦେଖି ଯେ କେହି ବି ଧୋକା ଖାଇପାରେ। କିନ୍ତୁ ଦିଲ୍ଲୀ ବୁଲିବାକୁ ଆସିଥିବା ତିନି ଜଣ ବିଦେଶୀ ମହିଳା ୟା କଥାରେ ଫସିଗଲେ ଆଉ ୟାର ଡାକରାରେ ଜୟପୁରରେ ବି ପହଞ୍ଚିଗଲେ। ଆଉ ତାପରେ ଏହି ବ୍ୟକ୍ତି ସୁଯୋଗର ଲାଭ ଉଠାଇଲା ଏବଂ ତିନି ଜଣଙ୍କ ସହ ସଦର ବଜାର ଅଞ୍ଚଳରେ ଥିବା ଏକ ହୋଟେଲରେ ଦୁଷ୍କର୍ମ କଲା।
युवती है जो कि पुर्तगाल के रहने वाली है, उसके साथ रेप किया है। हमारे पास एफआईआर आई और हमने उसको दर्ज किया और दर्ज करने के बाद में आरोपी को हमने तलाश किया। एफआईआर दर्ज करने के बाद में हमें पता लगा कि उसने न केवल हमारे यहाँ पे एक एफआईआर दर्ज हुई है, उसके अलावा विधायकपुरी थाना इलाके में भी एक युवती के साथ उसी युवक ने रेप किया है और उसकी भी एफआईआर बिना नंबरी करोल बाग दिल्ली के अंदर दर्ज हुई और एक करोल बाग दिल्ली के अंदर ही एक वहाँ किसी होटल के अंदर किसी अन्य युवती के साथ रेप करने का प्रकरण भी वहाँ दर्ज हुआ।
ଏହି ତଥାକଥିତ ବାବା ନିଜ କାରନାମାରେ ଏତିକି ନିପୁଣ, ପୋଲିସ ଅନୁସାରେ ଏହି ବ୍ୟକ୍ତି 12ରୁ ଅଧିକ ଭାଷା ଜାଣିଛି। ଏହି ତଥାକଥିତ ବାବା ନିଜ କାରନାମାରେ ଏତିକି ନିପୁଣ ନୁହେଁ, ପୋଲିସ ଅନୁସାରେ ଏହି ବ୍ୟକ୍ତି 12ରୁ ଅଧିକ ଭାଷା ଜାଣିଛି, ଯାହା ସାହାଯ୍ୟରେ ସେ ନିଜ ଶିକାରକୁ ଫସାଇ ଦିଏ ଆଉ ତାପରେ ଦୁଷ୍କର୍ମ କରେ। ଏବେ ଏହି ତଥାକଥିତ ବାବା ବାବଦରେ ବି ଜାଣି ନିଅନ୍ତୁ। ନାମ ରୂପନ ଚାଟାର୍ଜୀ, ଜନ୍ମସ୍ଥାନ କୋଲକାତା, କାରବାର ଇ କମର୍ସ। ପୋଲିସ ଅନୁସାରେ ପୀଡ଼ିତ ବିଦେଶୀ ଯୁବତୀମାନେ ଦିଲ୍ଲୀ ଫେରି ସେପ୍ଟେମ୍ବର 17 ତାରିଖରେ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିଥିଲେ। ତାପରେ ଦିଲ୍ଲୀ ପୋଲିସ 0 ନମ୍ବର ଏଫଆଇଆର କାଟି ଜୟପୁର ସଦର ଥାନା ପଠାଇଦେଲା। ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଭଣ୍ଡ ବାବାକୁ ମୁମ୍ବାଇରୁ ଗିରଫ କଲା।
उसने जबकि फेक आईडी वगैरह यूज़ कर रखे थे, फिर भी हमारी टीम ने उसको तलाश किया और मुंबई से उसको गिरफ्तार किया है। गिरफ्तार करने के बाद में हम थाने पे लाए हैं और उससे पूछताछ कर रहे हैं।
ପୋଲିସ ଅନୁସାରେ ଅଭିଯୁକ୍ତ ରୂପନ ଚାଟାର୍ଜୀ ବିରୋଧରେ ଏହା ପୂର୍ବରୁ ଜୟପୁରର ବିଧାୟକପୁର ଏବଂ ଦିଲ୍ଲୀର କରୋଲବାଗ ଥାନାରେ ବିଦେଶୀ ମହିଳାଙ୍କୁ ଦୁଷ୍କର୍ମର ଦୁଇଟି ମାମଲା ରୁଜୁ ଅଛି। ଏଯାଏଁ ପଚରା ଉଚୁରାରେ ଅଭିଯୁକ୍ତ ଯାହା କିଛି କହିଛି, ସେ ଅନୁସାରେ ଇଏ କୋଲକାତା ଛଡ଼ା ଅନ୍ୟ କୌଣସି ସ୍ଥାନରେ ସ୍ଥାୟୀ ଭାବେ ରହେ ନାହିଁ। ଇଏ ହୋଟେଲ ଲଜ୍ରେ ରହୁଥିଲା ଏବଂ ନିଜ କାମ କରି ଅନ୍ୟ ସହରକୁ ବାହାରି ଯାଉଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।